ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାବୀର ଜୟନ୍ତୀ ଅବସରରେ ସମଗ୍ର ଦେଶ ଭକ୍ତି ଓ ଶ୍ରଦ୍ଧାରେ ମଗ୍ନ ଅଛି। ଭଗବାନ ମହାବୀରଙ୍କ ଜନ୍ମଦିନ ଅବସରରେ ଏହି ପର୍ବ ପାଳନ କରାଯାଏ, ଯେଉଁଥିରେ ସତ୍ୟ, ଅହିଂସା ଓ ଧର୍ମର ପଥକୁ ଅନୁସରଣ କରିବାକୁ ସନ୍ଦେଶ ଦିଆଯାଏ। ଏହି ଅବସରରେ ସରକାରଙ୍କ ଦ୍ୱାରା ଦେଶରୁ ବହୁ ସ୍ଥାନରେ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ଶିକ୍ଷା ସଂସ୍ଥାନ ବନ୍ଦ ଘୋଷଣା କରାଯାଇଛି। ଲୋକମାନେ ଏହି ଦିନକୁ ପରିବାରର ସହ ଆନନ୍ଦରେ ପାଳନ କରୁଛନ୍ତି ଓ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ମନ୍ଦିରମାନେ ବିଶେଷ ପୂଜା, ପ୍ରାର୍ଥନା ଓ ଶୋଭାଯାତ୍ରାରେ ଆୟୋଜନ ହେଉଛି, ଯାହା ଭକ୍ତମାନଙ୍କ ମନକୁ ଆଧ୍ୟାତ୍ମିକତାରେ ଭରି ଦେଉଛି। ମହାବୀର ଜୟନ୍ତୀ ଆମକୁ ଶିଖାଏ ସରଳ ଜୀବନ ବିତାଇବା, ସତ୍ୟ ପଥରେ ଚାଲିବା ଓ ସମସ୍ତଙ୍କ ପ୍ରତି ଦୟାଶୀଳ ହେବା। ଏହି ମହାବୀର ଜୟନ୍ତୀରେ ସରକାରଙ୍କ ଦ୍ୱାରା ଦେଶର ବହୁ ସ୍ଥାନରେ ବ୍ୟାଙ୍କ ଓ ଶିକ୍ଷା ସଂସ୍ଥା ବନ୍ଦ ରହିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ବଡ଼ ଅପଡେଟ୍ ମିଳିଛି। Board of secondary education Odisha ପକ୍ଷରୁ ଦଶମ ପରୀକ୍ଷାରେ ଫଳାଫଳ ଶୀଘ୍ର ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଏହି ପରୀକ୍ଷାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଥିଲେ ଏବଂ ସେମାନେ ଦୀର୍ଘ ସମୟ ଧରି ଫଳାଫଳକୁ ଅପେକ୍ଷା କରୁଛନ୍ତି। ବୋର୍ଡ଼ ପକ୍ଷରୁ କପି ମୂଲ୍ୟାଙ୍କନ କାମ ପ୍ରାୟ ସମାପ୍ତ ହୋଇଯାଇଛି ଓ ଫଳାଫଳ ପ୍ରକାଶ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ଅବସ୍ଥାରେ ରହିଛି। ଫଳାଫଳ ଅନଲାଇନରେ ଅଧିକାରୀଙ୍କ ୱେବସାଇଟରୁ ଉପଲବ୍ଧ ହେବ ଓ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ଦେଇ ସହଜରେ ତାହା ଯାଞ୍ଚ କରିପାରିବେ। ଏହା ସହିତ ଫଳାଫଳ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ତାଙ୍କର ଆଗାମୀ ଶିକ୍ଷା ଯୋଜନା ପାଇଁ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ନେଇ ଆଜି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରାଜ୍ୟର ମହିଳାମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଓ ଲୋକପ୍ରିୟ ଯୋଜନା ଭାବେ ପରିଚିତ ହୋଇଛି। ନୂଆ ସୂଚନା ଅନୁସାରେ ଓଡ଼ିଶା ସରକାର ଏପ୍ରିଲ 1 ତାରିଖରୁ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ କରିବେ, ଯାହା ଏପ୍ରିଲ 30 ପର୍ଯ୍ୟନ୍ତ ଚାଲିବ। ଏହାରେ ମହିଳାମାନେ ଆବେଦନ କରିପାରିବେ, ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ନାଁ ଲେଖାଇ ନଥିଲେ। ଏହି ଯୋଜନା ଅନୁସାରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଆର୍ଥିକ ସହାୟତା ଦିଆଯାଉଛି, ଯାହା ଦୁଇଟି କିସ୍ତିରେ ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ଯାଉଛି। ଏହି ମହିଳାମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସହାୟକ ହେଉଛି। ଆବେଦନ ପ୍ରକ୍ରିୟାକୁ ସହଜ କରିବା ପାଇଁ ସରକାର ଅନଲାଇନ୍ ବ୍ୟବସ୍ଥା ରଖିଛନ୍ତି। ଲୋକମାନେ CSC ଓ ଆମ ସେବା କେନ୍ଦ୍ର ମାଧ୍ୟମରେ ସହଜରେ ଫର୍ମ ଭରିପାରିବେ। ସରକାରୀ ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ଲକ୍ଷାଧିକ ମହିଳା ଏହି ଯୋଜନାର ଲାଭାନ୍ୱିତ ହୋଇସାରିଛନ୍ତି ଓ ଏହା ମହିଳା ସଶକ୍ତିକରଣରେ ଗୋଟିଏ ବଡ଼ ପଦକ୍ଷେପ ଭାବେ ପ୍ରମାଣିତ ହେଉଛି। ସରକାର କହିଛନ୍ତି ଯେ ଆଗାମୀ ଦିନରେ ଆହୁରି ଅଧିକ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଓ ଏହାକୁ ଆହୁରି ବିସ୍ତାର କରାଯିବ। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ ଆକାଶରେ ଦେଖିବାକୁ ମିଳିବ ଏକ ଦୁର୍ଲଭ ଖଗୋଳୀୟ ଘଟଣା। ଏହି ସମୟରେ ଚନ୍ଦ୍ରଗ୍ରହଣ ଘଟିବ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଏହି ଗ୍ରହଣ ନିର୍ଦ୍ଦିଷ୍ଟ ତାରିଖରେ ରାତିରେ ଦେଖିବାକୁ ମିଳିବ ଏବଂ ଏହା କିଛି ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଭାରତର ବହୁତ ସ୍ଥାନରେ ଏହା ସ୍ପଷ୍ଟ ଭାବେ ଦେଖାଯିବ ବୋଲି କୁହାଯାଉଛି। ବୈଜ୍ଞାନିକ ମତାନୁସାରେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ଆସିଲେ ଚନ୍ଦ୍ର ଉପରେ ଛାୟା ପଡ଼େ, ଯାହାକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଏହି ଗ୍ରହଣକୁ ନିଜ ଆଖିରେ ଦେଖିବା ସୁରକ୍ଷିତ ଥାଏ ଓ କୌଣସି ବିଶେଷ ସୁରକ୍ଷା ଉପକରଣ ଦରକାର ନାହିଁ। ଧାର୍ମିକ ଦୃଷ୍ଟିକୋଣରୁ ମଧ୍ୟ ଏହି ଗ୍ରହଣର ଗୁରୁତ୍ୱ ରହିଛି। କେତେକ ଲୋକ ଏହି ସମୟରେ ଉପବାସ ରଖିବେ ଓ ପୂଜା ପାଠ କରିବେ। ବିଜ୍ଞାନ ପ୍ରେମୀ ଓ ଛାତ୍ରଛାତ୍ରୀମାନେ ଏହି ଘଟଣାକୁ ଦେଖିବାକୁ ବହୁତ ଉତ୍ସାହିତ ଅଛନ୍ତି। ଅଗଷ୍ଟ ମାସରେ ଆସୁଥିବା ଚନ୍ଦ୍ରଗ୍ରହଣ ଏକ ଆକର୍ଷଣୀୟ ଓ ଜ୍ଞାନଦାୟକ ଘଟଣା, ଯାହାକୁ ଲୋକମାନେ ଆଗ୍ରହର ସହିତ ଅପେକ୍ଷା କରୁଛନ୍ତି। ଏହା ଥିଲା ଆଜିର ଖବର। ଏହିଭଳି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।